ଜୟ ଶ୍ରୀକୃଷ୍ଣ। ଆମ ପାଇଁ ଯାହା ହୋଇଥାଏ ତାହା ଭଲ ହିଁ ହୋଇଥାଏ, ଏକଥା ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି। କାହିଁକି ନା ମଣିଷକୁ ଯେତେବେଳେ ପ୍ରଭୁ ଜନ୍ମ ଦେଇ ସଂସାରକୁ ପଠେଇଥାନ୍ତି, ତା ପାଇଁ କ'ଣ ଦରକାର, ତା'ର ଭଲ ମନ୍ଦ ପ୍ରଭୁ ହିଁ ବୁଝିଥାନ୍ତି। ସେଥିପାଇଁ ମଣିଷ ଯାହା ଚାହେଁ ତା'ର ହେଇପାରେ ନାହିଁ। ପ୍ରଭୁ ଯାହା ଭଲ ହୋଇଥାଏ ମଣିଷ ପାଇଁ, ତାହା ହିଁ ସବୁବେଳେ ମଣିଷକୁ ଦେଇଥାନ୍ତି। ଆସନ୍ତୁ, ସୁନ୍ଦର କଥାବସ୍ତୁ ଆଜି ଆଲୋଚନା କରିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଅମୃତବାଣୀକୁ। ଭଗବାନଙ୍କ ପ୍ରେମରେ କାନ୍ଦିବାରେ ଯେଉଁ ଆନନ୍ଦ ଅଛି, ତାହା ଏହି ସଂସାରର ମାୟାରେ ହସିବାରେ ନାହିଁ। ଯିଏ ଭଗବାନଙ୍କୁ ଭଲ ପାଇଛି, ହୃଦୟରୁ ଭକ୍ତି କରିଛି, ସେ ହିଁ ଜାଣିଛି ଭଗବାନଙ୍କ ପ୍ରତି ଥିବା ପ୍ରେମ କ'ଣ। ନିଜ ଜୀବନରେ ଆଗକୁ ଯିବାକୁ ଚାହୁଁଥିବା ବ୍ୟକ୍ତି କେବେ ବି ଅନ୍ୟରକୁ ବାଧା ଦିଅନ୍ତି ନାହିଁ, ଅନ୍ୟର ରାସ୍ତାରେ କେବେ ବାଧା ସୃଷ୍ଟି କରନ୍ତି ନାହିଁ। ଅନ୍ୟର ରାସ୍ତାରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି ଜୀବନରେ କେବେ ଆଗକୁ ଯାଇପାରେ ନାହିଁ କି କେବେ ସଫଳ ହୋଇପାରେ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ, କେବେ କାହାର ଦୁଃଖର କାରଣ ହୁଅନ୍ତୁ ନାହିଁ। ଜୀବନରେ ଆଗକୁ ଯିବାକୁ ପ୍ରତିଟି ବ୍ୟକ୍ତି ଚାହାନ୍ତି, ସେ ବଧିର ହୋଇଯାଆନ୍ତୁ, କାରଣ ଅଧିକାଂଶ ଲୋକ କଥା ମନୋବଳ ଭାଙ୍ଗିଦେଲା ଭଳି ହୋଇଥାଏ। ମଣିଷ ଯେତେବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରେ, ସଫଳ ହେବା ପାଇଁ ଉଦ୍ୟମ କରେ, ସେତେବେଳେ ଲୋକମାନେ ତାକୁ ବାଧା ଦେଇଥାନ୍ତି। ସେସବୁକୁ ଭ୍ରୂକ୍ଷେପ ନ କରି ଆପଣ ପରିଶ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ପ୍ରକୃତ ଭଲ ପାଇବା ତାକୁ ହିଁ କୁହାଯାଇଥାଏ, ଯେଉଁଠି ହୃଦୟରୁ ଭଲ ପାଇବା ହୋଇଥାଏ, ଅନ୍ତରରୁ ଭଲ ପାଇବା ହୋଇଥାଏ, ନିସ୍ୱାର୍ଥପର ଭଲ ପାଇବା ହୋଇଥାଏ। ଏ କଳିଯୁଗରେ ସମସ୍ତେ ସ୍ୱାର୍ଥପର ରଖି, ମନ ଭିତରେ ସ୍ୱାର୍ଥ ରଖି ଭଲ ପାଆନ୍ତି। କେବେ କାହାକୁ ସ୍ୱାର୍ଥ ରଖି ଭଲ ପାଆନ୍ତୁ ନାହିଁ। ପ୍ରକୃତ ଭଲ ପାଇବା ନୁହେଁ ଯେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ତାକୁ ସବୁବେଳେ ମନ ଭିତରେ ଇଚ୍ଛା ରଖି ବନ୍ଧୁତା କରିଥାଏ, ଭଲ ପାଇଥାଏ। ପ୍ରକୃତ ଭଲ ପାଇବା ହେଲେ ପରସ୍ପରକୁ ବୁଝିବା ଦରକାର, ପରସ୍ପର ଭାବନାକୁ ବୁଝିବା ଦରକାର। ଭଗବାନ କହିଛନ୍ତି, ଯଦି ଆପଣ ଅତ୍ୟନ୍ତ ଦୁଃଖର ରାସ୍ତାରେ ଅଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଜୀବନର ଶିକ୍ଷାର ରାସ୍ତାରେ ଅଛନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ନିଜ ଜୀବନକୁ ବୁଝିବା ପାଇଁ, ଏ ମଣିଷ ଜନ୍ମର ମହତ୍ତ୍ୱ କ'ଣ, କ'ଣ ପାଇଁ ଆମେ ଏ ସଂସାରକୁ ଆସିଛେ। ଯଦି ଜୀବନରେ ଆଗକୁ ଯିବାକୁ ଚାହୁଁଛ, ତେବେ ଲୋକଙ୍କ କଥା ହୃଦୟକୁ ନିଅନ୍ତୁ ନାହିଁ, କାରଣ ଜୀବନର ମାନେ ଏଠି ଆଗକୁ ବଢ଼ିବା, ଅଧା ବାଟରେ ଅଟକିବା ନୁହେଁ। ଲୋକଙ୍କର କାମ ହେଉଛି ଅନ୍ୟକୁ ବାଧା ଦେବା। ଏ କଳିଯୁଗର ମଣିଷ ସବୁବେଳେ ନିଜ ସ୍ୱାର୍ଥରେ ହିଁ ଥାଏ। ଅସୁବିଧାରେ ଯଦି କେହି ତୁମକୁ ଉପଦେଶ ମାଗନ୍ତି, ତେବେ ଉପଦେଶ ନିଶ୍ଚୟ ଦିଅନ୍ତୁ, ତା ସହିତ ତାକୁ ସାଥ ଦିଅନ୍ତୁ, କାରଣ ତୁମ ଉପଦେଶ ଭୁଲ ହେଲା ପରେ ହେଲେ ତୁମ ସାଥ ନୁହେଁ। ଭୁଲ ହୋଇଥାଉ, କିନ୍ତୁ କେବେ ବି କାହାକୁ ଉପଦେଶ ଦେଲାବେଳେ ଭୁଲ ଉପଦେଶ ଦେବେ ନାହିଁ। ସବୁବେଳେ ଠିକ୍ ଉପଦେଶ ଦିଅନ୍ତୁ। ଯଦି ଆପଣଙ୍କୁ କେହି କିଛି ମାଗନ୍ତି, ତେବେ ନିଶ୍ଚୟ ଦିଅନ୍ତୁ, କାରଣ ଆପଣ ଦେବା ଲୋକରେ ଗଣିତ, ମାଗିବା ଲୋକରେ ନୁହେଁ। ଭଗବାନ ତା ଉପରୁ ସ୍ଥିରୀକୃତ କରି ରଖିଥାନ୍ତି। ଯାହା ମନ ଭିତରେ ଆସୁଛି କାହାକୁ ଆମେ ଦେବା ପାଇଁ, ଅନ୍ୟକୁ ଦିଅନ୍ତୁ। ଏହା ଅପ୍ରିୟ ସତ୍ୟ କି ମଣିଷର ବ୍ୟକ୍ତିତ୍ୱ ଯେତେବେଳେ ଉଜ୍ଜଳ ପରି ପ୍ରକଟ ହୋଇଥାଏ, ସେତେବେଳେ ସେ ନିଜ ଲୋକଙ୍କ ଠାରୁ ଧୋକା ପାଇଥାଏ। ପ୍ରତିଟି ମଣିଷର କର୍ମ ହେଉଛି କଳିଯୁଗରେ ଅନ୍ୟକୁ ଧୋକା ଦେବା। ସବୁବେଳେ ଅହଙ୍କାର, ଗର୍ବ, କ୍ରୋଧରେ ବଶୀଭୂତ ହୋଇ ସ୍ୱାର୍ଥତା ରଖି ଅନ୍ୟକୁ କଷ୍ଟ ଦେଉଛି ମଣିଷ ସମାଜ। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ହେଲେ ମନୁଷ୍ୟ କେବଳ ନିଜର ସମସ୍ୟାକୁ ହିଁ ସବୁଠାରୁ ଅଧିକ ଏବଂ ବହୁତ ଭାବି ଦେଇଥାଏ। କେବେ ବି ଏମିତି ସମସ୍ୟା ଯେତେ ସଂସାରରେ ମଣିଷ ଯେପର୍ଯ୍ୟନ୍ତ ଯାଇ ବଞ୍ଚି ରହିଛି, ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, କେବେକୁ ହୃଦୟର ସହିତ ନିଅନ୍ତୁ ନାହିଁ। ସବୁବେଳେ ନିଜକୁ ଧୈର୍ଯ୍ୟର ସହିତ ସମୀକ୍ଷା କରନ୍ତୁ। କିଛି ଲୋକ କୁହନ୍ତି କି ନାରୀର କୌଣସି ଘର ନଥାଏ, ନାରୀ ବିନା କୌଣସି ଘର ଘର ହୋଇନଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଗୋଟେ ଘରେ ଗୋଟେ ନାରୀର ମହତ୍ତ୍ୱ କ'ଣ, ତାହା ସମସ୍ତେ ଭଲ ଭାବେ ଜାଣିଥାନ୍ତି। ସଠିକ୍ ଦିଗ ଏବଂ ସଠିକ୍ ସମୟର ଜ୍ଞାନ ନଥିଲେ ଉଜ୍ଜଳ ସୂର୍ଯ୍ୟ ବି ଅସ୍ତ ପ୍ରତୀତ ହୋଇଥାନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ଉପଯୁକ୍ତ ସମୟରେ ନିଜର ବୁଦ୍ଧିକୁ ପ୍ରୟୋଗ କରିବା ପାଇଁ। ଏଣ୍ଡୁଅ ପରିବେଶ ଦେଖି ତାର ରଙ୍ଗ ପରିବର୍ତ୍ତନ କରିଥାଏ, ସେହିଭଳି ମନୁଷ୍ୟ ତାର ପରିସ୍ଥିତି ଦେଖି ତାର ସ୍ୱଭାବ ପରିବର୍ତ୍ତନ କରିଥାଏ। ଏ କଳିଯୁଗର ମଣିଷ ସବୁବେଳେ ସ୍ୱାର୍ଥତା ରଖି ଯେତେବେଳେ ତାର ସ୍ୱାର୍ଥରେ ବାଧା ଆସେ, ସେ ସମୟରେ ତ ସମସ୍ତଙ୍କର ସାଥ ଛାଡ଼ି ଦେଇଥାଏ ଆଉ ପରିବର୍ତ୍ତନ ହୋଇଯାଇଥାଏ। ଦୁନିଆର ସବୁଠାରୁ ଭାଗ୍ୟଶାଳୀ ମନୁଷ୍ୟ ସେହି, ଯାହା ପାଖରେ ଭୋଜନ ସାଥିରେ ଭୋଗ ଧନ ସହିତ ଧର୍ମ ଅଛି। ପ୍ରକୃତରେ କେବଳ ପଇସା ରୋଜଗାର କରିଦେଲେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ଗଦିରେ ଶୋଇପଡ଼ିଲେ ତାକୁ ଧନୀ କୁହାଯାଏ ନାହିଁ। ପ୍ରକୃତରେ ଧନୀ ସିଏ ହୋଇଥାଏ ଯାହା ପାଖରେ ସଚ୍ଚା ହୃଦୟ ଥାଏ, ଧର୍ମ ଥାଏ, ଭଲ ପାଇବା ଥାଏ।
ହୃଦୟର ନିର୍ମଳ ଭଲ ପାଇବା ଥାଏ, ସମସ୍ତଙ୍କ ପ୍ରତି ଦୟା, କ୍ଷମା, ସହିଷ୍ଣୁତା ଥାଏ, ସେ ହିଁ ପ୍ରକୃତରେ ଧନୀ ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ସେଇ ମନୁଷ୍ୟଠାରୁ ସର୍ବଦା ଦୂରେଇ ରଖନ୍ତୁ ଯେଉଁ ମନୁଷ୍ୟର ନିଜ ଭୁଲର ଅନୁଭବ ହୁଏ ନାହିଁ। ସବୁବେଳେ ତା'ଠାରୁ ଦୂରତା ରକ୍ଷା କରନ୍ତୁ ଯେଉଁ ମନୁଷ୍ୟ ସବୁବେଳେ ନିଜ ଭୁଲକୁ ବୁଝିପାରେ ନାହିଁ। ଗୋଟିଏ ସମୟର କଥା, ଦିନେ ଜଣେ ରାଜା ଓ ମନ୍ତ୍ରୀ ଖଣ୍ଡା ସଫା କରୁଥିଲେ। ଖଣ୍ଡା ସଫା କରୁଥିବା ସମୟରେ ଭୁଲରେ ଖଣ୍ଡାଟି ହାତରୁ ଖସି ରାଜାଙ୍କ ପାଦରେ ପଡ଼ିଗଲା। ସେହି ସମୟରେ ଯାହା ଘଟିଲା ତାହା ଆପଣଙ୍କୁ ଆନ୍ଦୋଳିତ କରିବ ହୃଦୟକୁ। ଯେତେବେଳେ ସେଇ ରାଜା ଆଉ ମନ୍ତ୍ରୀ ଦୁଇ ଜଣ କଥାବାର୍ତ୍ତା ଭିତରେ ଏଇ ଘଟଣାଟି ଯେତେବେଳେ ଘଟିଗଲା, ସେ ସମୟରେ ମଣିଷର ମନ ଯେତେବେଳେ ଆଶ୍ଚର୍ଯ୍ୟକର ହୋଇଗଲା ଯେ ଖଣ୍ଡାଟି ରାଜାଙ୍କ ପାଦରେ ପଡ଼ିବା ଦ୍ୱାରା ରାଜାଙ୍କ ଆଙ୍ଗୁଠିଟି କଟିଗଲା। ଏଥିପାଇଁ ରାଜାଙ୍କୁ ବହୁତ କଷ୍ଟ ହୋଇଥିଲା। ହେଲେ ଏହା ଦେଖି ମନ୍ତ୍ରୀ କହିଲେ, ଶାନ୍ତ ହୋଇଯାଅ ମହାରାଜ, ଯାହା ବି ହୁଏ ଆମ ଭଲ ପାଇଁ ହିଁ ହୋଇଥାଏ। କାହିଁକି ନା ପ୍ରଭୁ ଭଗବାନ ସବୁବେଳେ କହିଛନ୍ତି, ଯାହା ମଣିଷର ପାଇଁ ଭଲ ହୋଇଥାଏ ତାହା ହିଁ ମୁଁ କରିଥାଏ। ଏକଥା ପ୍ରତିଟି ମଣିଷ ସବୁବେଳେ ବୁଝିବା ଦରକାର। ଜୀବନରେ କେବେ କାହାର କୌଣସି ମଣିଷର କ୍ଷତି ହେଲା ବେଳେ ଭଗବାନ କିଛି ବି କରନ୍ତି ନାହିଁ। ଏକଥା ଶୁଣି ରାଜାଙ୍କୁ ବହୁତ ରାଗ ଲାଗିଲା। ରାଜା ମନ୍ତ୍ରୀକୁ ପଚାରିଲେ, ମୋ ଆଙ୍ଗୁଠି କଟିଗଲା ଆଉ ତୁମେ କହୁଛ ଭଲ ହେଲା, ଏଥିରେ କ'ଣ ଭଲ ହେଲା ମୋତେ କୁହ ତ? ମୋ ଆଙ୍ଗୁଠିରୁ କେତେ ରକ୍ତ ବାହାରୁଛି ଦେଖ, ମୋତେ କେତେ କଷ୍ଟ ହେଉଛି ଦେଖ। ଏକଥା କ'ଣ ତୁମକୁ ଅନୁଭବ ହେଉନାହିଁ? ଏଥିରେ ତୁମେ କହୁଛ ଯେ ଭଲ ହେଲା। ଏହାପରେ ମନ୍ତ୍ରୀ ପୁଣି ଥରେ ସେଇ କଥା ରାଜାଙ୍କୁ କହିଲେ କି ଯାହା ହୁଏ ଆମ ଭଲ ପାଇଁ ହିଁ ହୋଇଥାଏ। ଏହା ଶୁଣି ରାଜା ଭୀଷଣ ରାଗିଗଲେ ଆଉ ସୈନ୍ୟମାନଙ୍କୁ ଆଦେଶ ଦେଲେ କି ଏ ମନ୍ତ୍ରୀକୁ ଶୀଘ୍ର ବନ୍ଦୀ କରିଦିଅ। ଏ ମନ୍ତ୍ରୀର ମୁଣ୍ଡ ଖରାପ ହୋଇଗଲାଣି। ଏ କ'ଣ ମୋତେ କହୁଛି ସେ ନିଜେ ହିଁ ବୁଝିପାରୁନାହିଁ। ମୋର କେତେ କଷ୍ଟ ହେଉଛି, ମୋ ଆଙ୍ଗୁଠିରୁ କେତେ ରକ୍ତ ବାହାରୁଛି, ସେ ଯନ୍ତ୍ରଣା ମୋତେ କେତେ ହେଉଛି, କିନ୍ତୁ ସେ କ'ଣ କହୁଛି ମୋତେ। କାରାଗାରରେ ୟାକୁ ରଖିଦିଅନ୍ତୁ। ଏହା ଶୁଣି ମନ୍ତ୍ରୀ ପୁଣି କହିଲେ, ଯାହା ହୁଏ ଆମ ଭଲ ପାଇଁ ହିଁ ହୁଏ। ଏହା ରାଜା କହିଲେ, ଏ ମନ୍ତ୍ରୀ ପାଗଳ ହୋଇଯାଇଛି, ତାକୁ ବନ୍ଦୀ କରିଦିଅନ୍ତୁ। ସେ ଏଭଳି କହୁଛି, ଯାହା ହେଉଛି ମୋ ଭଲ ପାଇଁ ହିଁ ହେଉଛି। ଏକଥା କେମିତି ସେ କହୁଛି? ବୋଧେ ହୁଏତ ତାର ମସ୍ତିଷ୍କ ଆଉ କାମ କରୁନାହିଁ। ତାକୁ ଶୀଘ୍ର ବନ୍ଦୀ କାରାଗାରରେ ରଖିଦିଅନ୍ତୁ। ରାଜା ଯେତେବେଳେ ଆଦେଶ ଦେଲେ, ସେତେବେଳେ ସେଇ କଥାକୁ ପୁଣି ଥରେ ସେମିତି କହି ଚାଲିଥାଏ ସେ ମନ୍ତ୍ରୀ ଯେ ଯାହା ହେଉଛି ଭଲ ହିଁ ହେଉଛି, ଯାହା ଭଗବାନଙ୍କର ଆଦେଶ ଥିଲା ତାହା ହିଁ ଘଟିଲା। ଏହା ଭିତରେ 3 ମାସ ବିତିଗଲା। ଦିନେ ରାଜା ସୈନ୍ୟମାନଙ୍କ ସହିତ ଶିକାରରେ ଜଙ୍ଗଲକୁ ଗଲେ। ସେଠାରେ ରାଜାଙ୍କ ନଜରରେ ଗୋଟେ ସୁନ୍ଦର ହରିଣ ପଡ଼ିଲା। ରାଜା ସେ ହରିଣକୁ ଶିକାର କରିବା ପାଇଁ ଚେଷ୍ଟା କଲେ ଆଉ ମନ ଭିତରେ ଭାବିଲେ, ମୁଁ ସେ ହରିଣକୁ ନିଶ୍ଚିନ୍ତ ଶିକାର ହିଁ କରିବି। ସେ ଯେତେବେଳେ ସେ ସୈନ୍ୟମାନଙ୍କ ସହିତ ଜଙ୍ଗଲକୁ ଯାଇଥିଲେ, ସେତେବେଳେ ମନ ଭିତରେ ଭାବିଲେ, ଏ ହରିଣ ପଛରେ ଗଲେ ଯାଉ ଯାଉ ରାଜା କେତେବେଳେ ଜଙ୍ଗଲର ଅତ୍ୟନ୍ତ ଭିତରକୁ ବି ଗଲେ, ରାଜା ଜାଣିପାରିଲେ ନାହିଁ। ସୈନ୍ୟମାନେ ବି ରାଜାଙ୍କ ଠାରୁ ବହୁତ ଦୂରେଇ ଯାଇଥିଲେ। ରାଜା ଏମିତି ଯାଇ ଯାଇ ଯେତେବେଳେ ସେ ଦେଖିଲେ ଯେ ସୈନ୍ୟମାନେ ଗୋଟେ ପଟ ବହୁତ ଦୂରରେ ରହିଛନ୍ତି, ମୁଁ ବହୁତ ବାଟ ଚାଲି ଆସିଲେଣି ସେ ହରିଣକୁ ଶିକାର କରିବା ପାଇଁ, କିନ୍ତୁ ସେ ବୁଝିପାରୁନଥିଲେ। ଗୋଟିଏ ଅଜଣା ଜାଗାରେ ଯେତେବେଳେ ସେ ବୁଲୁଥିଲେ ସେଇ ଜଙ୍ଗଲ ଭିତରେ, ସେତେବେଳେ କ'ଣ ସେ କରିବେ? ଲୋକମାନେ ରାଜାକୁ ବନ୍ଦୀ କରି ବଳି ଦେବା ପାଇଁ ନେଇଗଲେ। ସେ ଜାଗାରେ ଯେତେବେଳେ କିଛି ଲୋକ ଥାଏ ଅଞ୍ଚଳରେ ଥିଲେ, ସେ ଯେତେବେଳେ ହରିଣ ପଛରେ ଶିକାର କରିବାକୁ ଦେଖି ଲୋକମାନେ ରାଜାକୁ ବନ୍ଦୀ କରି ବଳି ଦେବା ପାଇଁ ନେଇଗଲେ। ରାଜା ସେତେବେଳେ ଚିତ୍କାର କରି କହିଲେ, ମୁଁ ତୁମ ରାଜ୍ୟର ରାଜା। ହେଲେ ସେମାନେ ରାଜାଙ୍କ ଭାଷା ବୁଝିପାରୁନଥିଲେ, କାହିଁକି ନା ସେମାନେ ଆଦିବାସୀ ଥିଲେ। ନୂଆ ବସ୍ତ୍ର ପିନ୍ଧାଇ ବଳି ପାଇଁ ଆଣିଲେ। ଯେତେବେଳେ ରାଜାଙ୍କୁ ସେ ଆଦିବାସୀ ଲୋକମାନେ ବଳି ଦେଉଥିଲେ, ସେମାନେ ଦେଖିଲେ ରାଜାଙ୍କର ଗୋଡ଼ରେ ଗୋଟେ ଆଙ୍ଗୁଠି ନାହିଁ। ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଦିବାସୀ ଲୋକମାନେ ନା ରାଜାଙ୍କର ଭାଷାକୁ ସେମାନେ ବୁଝିପାରୁଥିଲେ, ସେମାନେ ତ ଜଙ୍ଗଲରେ ରୁହନ୍ତି। ସେମାନେ ଏହା ଦେଖି ଆଦିବାସୀଙ୍କ ସର୍ଦ୍ଦାର କହିଲେ, ଏହି ଲୋକକୁ ଆମେ ବଳି ଦେଇ ପାରିବା ନାହିଁ, କାରଣ ଏହାର ଶରୀରର ଗୋଟେ ଅଙ୍ଗ ନାହିଁ। ଏହାକୁ ଯେତେବେଳେ ଶୁଣିଲା ରାଜା ବହୁତ ଖୁସି ହୋଇଗଲେ। କହିଲେ, ଯାହା ହଉ, ମୋର ଏ ଆଙ୍ଗୁଠି କଟିଥିଲା ବୋଲି ହୁଏତ ଆଜି ମୁଁ ବଞ୍ଚିଗଲି। ଏମିତି ଲୋକଙ୍କୁ ବଳି ଦେଲେ ଆମକୁ କୁଳଦେବୀ ପ୍ରକଟ ହେବେ। ଏକଥା ସର୍ଦ୍ଦାର କହିଲେ, କାହାର? ଆଦିବାସୀଙ୍କର। ଏକଥା ଶୁଣିକି ରାଜା ମନ ଭିତରେ ଖୁସି ହେଲା, ଯାହା ହଉ ଦିନେ ମନ୍ତ୍ରୀ ମୋତେ କହିଥିଲା କି ଯାହା ହେଉଛି ଭଲ ହିଁ ହେଉଛି। ଏହାପରେ ସେ ରାଜାଙ୍କୁ ଛାଡ଼ିଦେଲେ। ଏହାପରେ ରାଜା ବୁଝିପାରିଲେ, ସେଦିନ ଯଦି ମୋ ଆଙ୍ଗୁଠି କଟିନଥାନ୍ତା ହେଲେ ଆଜି ମୋ ଜୀବନ ଚାଲି ଯାଇଥାନ୍ତା। ସେଦିନ ମନ୍ତ୍ରୀ ଠିକ୍ କହୁଥିଲେ କି ଯାହା ହୋଇଥାଏ ତା ଆମ ଭଲ ପାଇଁ ହିଁ ହୋଇଥାଏ।
କାରଣ ଭଗବାନ ଆମର ଭଲ ହିଁ ଚାହିଁଥାନ୍ତି। ଏକଥା ମୁଁ ବୁଝିପାରିଲି ନାହିଁ, ଏକଥା ମୁଁ ବୁଝିପାରିଲି ନାହିଁ। ପ୍ରଭୁ ଜୟ ଶ୍ରୀକୃଷ୍ଣ। ଏଇ କଥା ମନୋଭାବରେ ସବୁବେଳେ ରଖିଥାନ୍ତୁ, ହୃଦୟରେ ସବୁବେଳେ ନିଜ ମନ ଭିତରେ ରଖିଥାନ୍ତୁ। ହେ ପ୍ରଭୁ, ଯାହା ମୋ ପାଇଁ କରୁଛନ୍ତି ସେ ଆପଣଙ୍କର ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର, ମୁଛାର ମାତ୍ର। ମଣିଷ ଜନ୍ମ ଦେଇଛ, ଶ୍ରେଷ୍ଠ ଦୁର୍ଲଭ ଜନ୍ମ ଦେଇଛ। ଯେତେବେଳେ ଆମ ସହିତ ଯାହା ବି ହେଉଛି ପ୍ରଭୁ, ଏସବୁ ତୁମ ପାଇଁ ହିଁ ଘଟୁଛି। ମୋର ଭୁଲ ହେଲା କି ମୁଁ ତୁମକୁ ଚିହ୍ନି ପାରିଲି ନାହିଁ। ହେ ମନ୍ତ୍ରୀଙ୍କ ପାଖକୁ ଆସିଲେ ଆଉ କହିଲେ, ମୁଁ ତୁମକୁ ଭୁଲରେ ବନ୍ଦୀ ବନାଇ ଦେଇଛି। ଏହା ତୁମର ଦୋଷ ନୁହେଁ, ଏହା ମୋର ଦୋଷ। କାହିଁକି ନା ମୁଁ ଭଗବାନଙ୍କୁ ଚିହ୍ନି ପାରିନାହିଁ, ମୁଁ ଭଗବାନଙ୍କୁ ବୁଝିପାରିନାହିଁ। ଏହାପରେ ମନ୍ତ୍ରୀ କହିଲେ, ମୋ ସହିତ ଯାହା ହେଉଛି ମୋ ଭଲ ପାଇଁ। ଯଦି ତୁମେ ମୋତେ ବନ୍ଦୀ କରିନଥାନ୍ତ, ତେବେ ଆଜି ମୁଁ ତୁମ ସହିତ ଶିକାରକୁ ଯାଇଥାନ୍ତି ଆଉ ଆଜି ତୁମ ବଦଳରେ ମୁଁ ସେଠି ବଳି ପଡ଼ିଥାନ୍ତି। କେତେ କେତେ ବିଚିତ୍ର କଥା ଦେଖନ୍ତୁ, କି ରହସ୍ୟମୟ କଥା, ଏହା ହୃଦୟକୁ ଆନ୍ଦୋଳିତ କରୁଛି। କେମିତି ରାଜାକୁ ବି ବଞ୍ଚେଇବା ପାଇଁ ପ୍ରଭୁ ଏସବୁ କରିଥିଲେ, ମନ୍ତ୍ରୀକୁ ମଧ୍ୟ ବଞ୍ଚେଇବା ପାଇଁ ଏସବୁ କରିଥିଲେ। ଶରୀର ସମସ୍ତ ଅଙ୍ଗ ଭଲ ଅଛି। ଏହା ଶୁଣି ରାଜା ବୁଝିପାରିଲେ, ଯାହା ହୁଏ ଆମ ଭଲ ପାଇଁ ହିଁ ହୋଇଥାଏ। ଏଥିପାଇଁ ମନ ଦୁଃଖ କରିବା ଉଚିତ ନୁହେଁ। କେବେ ବି ଏସବୁକୁ ମନ ଦୁଃଖ କରନ୍ତୁ ନାହିଁ। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସବୁବେଳେ ଯାହା ବି ଘଟୁଛି ମଣିଷର ଭଲ ପାଇଁ ହିଁ ଘଟୁଛି। ଏ ଦୁନିଆର ମନୁଷ୍ୟ ନିଜ ସହିତ ଟିକେ କ'ଣ ଏପଟ ସେପଟ ହେଲେ ସଙ୍ଗେ ସଙ୍ଗେ ସେ ନିଜ ଭାଗ୍ୟକୁ ଦୋଷ ଦିଅନ୍ତି। ସେମାନେ ବୁଝିପାରନ୍ତି ଯାହା ହୋଇଥାଏ ଆମ ଭଲ ପାଇଁ ହିଁ ହୋଇଥାଏ। ସେଥିପାଇଁ ଅସୁବିଧା ସମୟରେ କେବେ ବି ଭାଗ୍ୟକୁ ଦୋଷ ଦିଅନ୍ତୁ ନାହିଁ। ସବୁବେଳେ ଶାନ୍ତ ରଖନ୍ତୁ, ଧୈର୍ଯ୍ୟର ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଭୁ ଶ୍ରୀ ପରମେଶ୍ୱର ପରମାତ୍ମା, ହେ ପ୍ରଭୁ ଜଗତକର୍ତ୍ତା, ହେ ପ୍ରଭୁ ପ୍ରାଣସଖା, ଆଜି ତୁମ ପାଇଁ ମୁଁ ବଞ୍ଚିଛି। ଯାହା ଘଟୁଛି, ଯେତେବେଳେ ଦୁଃଖ ଆସୁଛି, ଯେତେବେଳେ ସମସ୍ୟା ଆସୁଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ମୋତେ ସହିବାର ଶକ୍ତି ଦିଅନ୍ତୁ, ମୋତେ ଧୈର୍ଯ୍ୟ ଦିଅନ୍ତୁ, ଏ ହୁଏତ ଆପଣଙ୍କର ଇଚ୍ଛା। ଏଇ ଭାବନା ସବୁବେଳେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ।